Friends, welcome to Roshni's Cuisine. ଆଜି ଆମେ ବନେଇବା ଲାଉ ଚକି ଭଜା। କିଛି ଦିନ ତଳେ ହିଁ ମୁଁ ଏଇଟା ବନେଇଥିଲି। କିଛି ଅଲଗା ମୋତେ ଟ୍ରାଏ କରିବାର ଥିଲା ଆଉ ଇଜି ବି ହେଇଥିବ। ପ୍ରଥମେ ତ ମୋ ଝିଅ ମନା କଲା, ନା ମମ୍ମି, ମୁଁ ଏଇଟା ଖାଇବିନି। ତାପରେ ଯେତେବେଳେ ସେ ଟେଷ୍ଟ କଲା, ତାକୁ ଏତେ ବଢ଼ିଆ ଲାଗିଲା। ତ ଚାଲନ୍ତୁ ବନେଇବା ଏଇ ଇଜି ରେସିପିଟା।
ତ ଏଇଥିପାଇଁ ଆମକୁ ଦରକାର ଲାଉ। ଲାଉକୁ ମୁଁ ଦେଖନ୍ତୁ ଏଇ ୱିଡ୍ଥରେ କଟ୍ କରିଦେଇଛି, ଚୋପାଟା ଛଡ଼େଇକି ତାର। ତା ସହିତ ଲୁଣ, ହଳଦୀ, ରାଗ ଗୁଣ୍ଡ, କଞ୍ଚାମରିଚ, ଧନିଆ ପତ୍ର, ଚାଉଳ ଚୁନା, ରାଶି ଆଉ ତେଲ। ଏବେ ପାଣିଟା ଗରମ କରିଦେଇଛି, ସେଥିରେ ଟିକେ ମୁଁ ଲୁଣ ଆଡ଼୍ କରିଦେଇଥିଲି। ସେଇଥିରେ ଆମେ ଲାଉ ଗୁଡ଼ା ପକେଇଦେବା। ଏ ଦେଖନ୍ତୁ, ମୁଁ ଯେଉଁ ଲାଉଟା ନେଇଛି ସେଇଥିରେ ମଞ୍ଜି ବହୁତ କମ୍ ଅଛି ଆଉ ଯାହା ବି ଅଛି ବହୁତ ଛୋଟ ଛୋଟ ଅଛି। ଆପଣ ଯେଉଁ ଲାଉ ନେବେ, ଯଦି ସେଥିରେ ବଡ଼ ବଡ଼ ମଞ୍ଜି ଅଛି, ମଞ୍ଜିଟା ବାହାର କରିଦିଅନ୍ତୁ, ନହେଲେ ସେଇଟା ଟେଷ୍ଟ ଲାଗିବନି। ଏବେ ଏଇଟାକୁ ଆମେ ଟିକେ ପାରବଏଲ୍ କରିଦେବା, ଜଷ୍ଟ ଦରସିଝା। ଏବେ ଏଇଟା ଦରସିଝା ହେଇଗଲା, ସେ ପାଣିଟାକୁ ମୁଁ କାଢ଼ିଦେଲି। ସେ ପାଣିଟା ଆମେ କୌଣସି ତରକାରୀ କିମ୍ବା ଅଟା ଚକୁଡ଼ିବାରେ ୟୁଜ୍ କରିପାରିବା। ଏବେ ଏଥିରେ ମୁଁ ବାକି ସବୁ ଜିନିଷ ଆଡ଼୍ କରିଦେବି। ଚାଉଳ ଚୁନାଟା ଆଡ଼୍ କଲେ ଟିକେ ଏଇଟା କ୍ରିସ୍ପି ହେବ, କ୍ରଞ୍ଚି ଲାଗିବ ଆଉ ରାଶିଟାରେ ବି ବଢ଼ିଆ ଲାଗିବ। ଚାଉଳ ଚୁନାରେ ଗୋଟେ କୋଟିଂ ବି ଆସିବ। ଦେଖନ୍ତୁ, ବାକି ସବୁ ଇନଗ୍ରିଡ଼ିଏଣ୍ଟ ମୁଁ ଏଥିରେ ଆଡ଼୍ କରିଦେଲି। ଏବେ ଏଇଟାକୁ ଭଲସେ ମିଶାଇଦେବା। ଆପଣ ଚାହିଁଲେ ଏଥିରେ କଲର୍ ପାଇଁ ଟିକେ କଶ୍ମୀରୀ ରେଡ୍ ଚିଲି ପାଉଡ଼ର କିମ୍ବା ଏନି ଫୁଡ୍ କଲର୍ ରେଡ୍ର ୟୁଜ୍ କରିପାରିବେ। ଏବେ ତେଲଟା ଆମର ଗରମ ହେଇଗଲା। ଏଥିରେ ଗୋଟେ ଗୋଟେ କରି ଆମେ ଲାଉ ଚକିଟାକୁ ରଖିବା, ସାଲୋ ଫ୍ରାଏ କରିଦେବା। ଏଇଟା ବହୁତ ଟେଷ୍ଟି ଲାଗେ ଫ୍ରେଣ୍ଡସ୍, ବହୁତ ଜଲ୍ଦି ବନିଯାଏ ଆଉ ବହୁତ ଇଜି ରେସିପି। ଦେଖନ୍ତୁ, ଏମିତି କରିକି ଟିକେ ତାକୁ ମୁଁ ଘୋଡ଼େଇ ଦେବି, ତାହେଲେ ତାର ଷ୍ଟିମ୍ରେ ହିଁ ଏଇଟା କୁକ୍ ହେଇଯିବ। ଆମେ କୌଣସି ପରିବା ବି ନେଇପାରିବା, ଯେମିତି ଆଳୁ ହେଇଗଲା, ବୋଇତାଳୁ, ଭେଣ୍ଡି, ଆମର ଗାଜର, ବିନ୍ସ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଟା ଏବେ ତଳ ଆଡ଼ୁ ହେଇଗଲା। ଏବେ ଏଇଟାକୁ ମୁଁ ଓଲଟେଇ ଦେବି ଟିକେ। କେତେ ବଢ଼ିଆ କଲର୍ ଆସିଛି, ଗୋଲ୍ଡେନ୍ କଲର୍ ଆସିଛି। ଏବେ ଏଇଟା ଆମକୁ ଘୋଡ଼େଇବା ଦରକାର ନାହିଁ କି ତେଲ ପକେଇବା ବି ଦରକାର ନାହିଁ। ଏମିତି ସ୍ଲୋ ଫ୍ଲେମ୍ରେ ହିଁ ଆମେ ଏଇଟାକୁ କରିଦେବା। ଏଇଟା ଆପଣ ବନାନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, ଗୋଟେ ଅଲଗା ଟାଇପ୍ର ଆଇଟମ୍। ଏବେ ଏଇଟା ଆମର ହେଇଗଲା। ଦେଖନ୍ତୁ କେତେ ମସ୍ତ କଲର୍ ଆସିଛି। ଆପଣ ବନାନ୍ତୁ, ମୋତେ ଜଣାନ୍ତୁ ଏଇଟା ଆପଣଙ୍କୁ କେମିତି ଲାଗିଲା।